ପୁଅକୁ ବାପାର ଶେଷ ବିଦାୟ। ଆଉ ସେଇ ଶେଷ ବିଦାୟ ଯେ କେତେ କଷ୍ଟକର, ତାହା କେବଳ ସେଇ ବାପା ହିଁ ଅନୁଭବ କରିପାରୁଥିବ। ନିଜ ଆଖି ଆଗରେ ଏଡ଼ିକି ଟିକେରୁ ଏଡ଼େ ବଡ଼ କରିଥିବା ପୁଅ ଯେ ତାଙ୍କ ଆଗରୁ ଏ ଦୁନିଆ ଛାଡ଼ି ଚାଲିଯିବ, ସେ କେବେ ବି ଭାବିନଥିବେ। ଏ ହେଉଛି ସେଇ ଦୃଶ୍ୟ, ନିଜ ସହିଦ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଇ ଶେଷ ଥର ପାଇଁ ବିଦାୟ ଦେଉଛି ବାପା। ଗୋଟେ ପଟେ ଦେଶ ପାଇଁ ସହିଦ ହେଉଥିବା ପୁଅ ପାଇଁ ଛାତି ଗର୍ବରେ ଫୁଲି ଉଠୁଥିବ ସିନା, ହେଲେ ବାପାର ହୃଦୟ କିନ୍ତୁ ଭିତରେ ଭିତରେ ତିଳ ତିଳ ହୋଇ ଭାଙ୍ଗି ଯାଉଥିବ, ତାହା କେହି ହୁଏତ କଳ୍ପନା କରିପାରୁନଥିବେ। ସହିଦ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସର ଡିଏସ୍ପି ହୁମାୟୁନ ଭଟ୍ଟଙ୍କ ପିତା ଗୁଲାମ ହସନ ଭଟ୍ଟ ନିଜେ ଜଣେ ପୂର୍ବତନ ପୋଲିସ ସେନା ଅଧିକାରୀ, କିନ୍ତୁ ନିଜ ଆଗରେ ପୁଅ ଚାଲିଯିବା ଦୁଃଖ ଛାତିକୁ ଆଜି ପଥର କରିଦେଇଛି। ଶେଷ ରୀତିନୀତି ସମ୍ପନ୍ନ ବେଳେ ପୁଅର କଫିନ୍ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପିତା ଗୁଲାମ ହାସନ ଭଟ୍ଟ। ସହିଦ ହୁମାୟୁନ ଭଟ୍ଟଙ୍କ ସମ୍ମାନାର୍ଥେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ଭାବପ୍ରବଣ ସୃଷ୍ଟି କରିଥିଲା। 2018 କ୍ୟାଡର ବ୍ୟାଚ୍ ଅଧିକାରୀ ହୁମାୟୁନ ଗତ ବର୍ଷ ବିବାହ କରିଥିଲେ। ଗତ 26 ଦିନ ତଳେ ତାଙ୍କର ପତ୍ନୀ ଏକ ଶିଶୁପୁତ୍ର ଜନ୍ମ କରିଛନ୍ତି। ତେବେ କୌଣସି ପରିବାର ପାଇଁ ଏହାଠାରୁ ଆଉ ଦୁଃଖଦ ଘଟଣା କ'ଣ ହୋଇପାରେ? ରିପୋର୍ଟ ଅନୁଯାୟୀ, ବୁଧବାର ଅନନ୍ତନାଗ ଜିଲ୍ଲା କୋକରନାଗ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ସେନା କର୍ମଚାରୀଙ୍କ ଉପରକୁ ଗୁଳି କରିବାରୁ ଦୁଇ ସେନା ଅଧିକାରୀ ସମେତ ତିନି ଜଣ ଶହୀଦ ହୋଇଛନ୍ତି। ଏହି ଘଟଣାରେ ଜମ୍ମୁ କାଶ୍ମୀର ପୋଲିସର ଡିଏସ୍ପି ହ୍ୟୁମାନ ଭଟ୍ଟ ମଧ୍ୟ ଶହୀଦ ହୋଇଛନ୍ତି। ଅନ୍ୟ ଶହୀଦଙ୍କ ମଧ୍ୟରେ ରାଜସ୍ଥାନ ରାଇଫଲ୍ସର କର୍ଣ୍ଣେଲ ମନପ୍ରୀତ ସିଂ ଏବଂ ଭାରତୀୟ ସେନାର ମେଜର ଆଶିଷ ରହିଛନ୍ତି। ଏହା ବ୍ୟତୀତ ଏହି ଘଟଣାରେ ଆଉ ଜଣେ ଯବାନ ଆହତ ହୋଇଛନ୍ତି। ସେହିପରି ରାଜୌରରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଗୁଳିରେ ଏକ ସେନା କୁକୁର କେଣ୍ଟ ମଧ୍ୟ ଶହୀଦ ହୋଇଛି। ସେନା କୁକୁରଟି ନିଜ ହ୍ୟାଣ୍ଡଲରଙ୍କ ଜୀବନ ବଞ୍ଚାଇବାକୁ ଯାଇ ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ସେନା ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣାରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା କୁହାଯାଇଛି। ଉଭୟ ଘଟଣାରେ ଗୁରୁତର ଆହତ ହୋଇଥିବା ଏହି ସେନା କର୍ମଚାରୀଙ୍କୁ ଶ୍ରୀନଗର ନିଆଯାଇଥିଲା। ହେଲେ ସେଠାରେ ଉପରୋକ୍ତ ସେନା ଅଧିକାରୀମାନଙ୍କ ମୃତ୍ୟୁ ହୋଇଛି। ଅନ୍ୟ କିଛି ଯବାନଙ୍କର ଚିକିତ୍ସା ଚାଲିଛି ବୋଲି ସେନା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।